ହ୍ୟାଲୋ ଏଭ୍ରିୱାନ୍, ପବିତ୍ର କୁମାର ସିଂ ପୁଣି ଥରେ ଆମର ଇକୋନୋମିକ୍ସର ନୂଆ ଭିଡ଼ିଓ ଅଭାବ, ହ୍ୟୁମାନ୍ ୱାଣ୍ଟସ୍। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିନେବା, ଅଭାବ, ହ୍ୟୁମାନ୍ ୱାଣ୍ଟସ୍। ବହୁତ ଦିନ ଧରି ଆମର ଭିଡ଼ିଓ ପୋଷ୍ଟ ହୋଇପାରୁନାହିଁ, କିଛି କାରଣ ଯୋଗୁଁ ଭିଡ଼ିଓ ପୋଷ୍ଟ ହୋଇପାରୁନାହିଁ। କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ କି ଯେ ପ୍ରତିଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ଦେଖିବା ଅଭାବ, ହ୍ୟୁମାନ୍ ୱାଣ୍ଟସ୍, ମାନବୀୟ ଅଭାବ। ଅଭାବ ତା ପ୍ରଥମେ ଉପକ୍ରମ ଜାଣିବା, ଇଣ୍ଟ୍ରୋଡକ୍ସନ୍ ଜାଣିବା, ତାପରେ ଆମେ ତା'ର ବୈଶିଷ୍ଟ୍ୟ ଉପରେ ଜାଣିବା, ଆଲୋଚନା କରିବା, ତା'ର ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବା। ଫାଷ୍ଟ ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିବା, କୌଣସି ଜିନିଷର ଅନୁପସ୍ଥିତିକୁ ଅନୁଭବ କରିବା ହିଁ ଅଭାବ। ଯଦି ସପୋଜ୍ ଆପଣଙ୍କର କୌଣସି ନା କୌଣସି, ପ୍ରତ୍ୟେକ ମଣିଷର, ପ୍ରଥମରୁ ମୁଁ କହି ରଖୁଛି କି ଯେ ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଥାଏ। ଏମିତି କୌଣସି ମନୁଷ୍ୟ ନାହିଁ ପୃଥିବୀରେ ବା ବ୍ରହ୍ମାଣ୍ଡରେ, ଏମିତି କୌଣସି ମନୁଷ୍ୟ ନାହିଁ ଯାହା ପାଖରେ ଅଭାବ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଭାବ ଅଛି ଏବଂ ସେ ଅଭାବକୁ ପୂରଣ କରିବା ପାଇଁ ହେଲେ ତା'ର ସୀମିତ ସମ୍ବଳ ଅଛି। ସୀମିତ ସମ୍ବଳ ଅର୍ଥାତ୍ ଆମ ପାଖରେ ଯେଉଁ ସମ୍ବଳ ଅର୍ଥାତ୍ ଟଙ୍କା, ତାହା ସୀମିତ ଅଟେ। ତେଣୁ ସୀମିତ ସମ୍ବଳକୁ ନେଇ ଅସୀମ ଅଭାବ ପୂରଣ କରିବା କଷ୍ଟକର ବା ଅସମ୍ଭବ। ତେଣୁ ସୀମିତ ସମ୍ବଳକୁ ନେଇ ଅସୀମ ଅଭାବ ପୂରଣ କରାଯାଇପାରିବ ନାହିଁ। ତେଣୁ ପ୍ରଥମ ଆମେ ଜାଣିନେବା, ପ୍ରଥମ କଣ୍ଡିସନ୍ ଆମେ ମନେ ରଖିବା, ଅଭାବ ପଢ଼ିବା ପୂର୍ବରୁ ପ୍ରଥମ କଣ୍ଡିସନ୍ ଆମେ ମନେ ରଖିବା କି ମାନବୀୟ ଅଭାବ ଅସୀମ, ମାନବର ଅଭାବ କେବେ ସରେ ନାହିଁ, ମାନବୀୟ ଅଭାବ ଅସୀମ ଏବଂ ମାନବ ପାଖରେ ଥିବା ସମ୍ବଳଟା ସୀମିତ। ତେଣୁ ସୀମିତ ସମ୍ବଳକୁ ନେଇ ଅସୀମ ଅଭାବ ପୂରଣ କରିବା କଷ୍ଟକର ବା କଷ୍ଟସାଧ୍ୟ। ବୁଝିପାରିଲ? ତେବେ ଏବେ ଉପକ୍ରମକୁ ଯିବା, ଇଣ୍ଟ୍ରୋଡକ୍ସନକୁ ଯିବା। ସେ ପ୍ରଥମେ କହୁଛି କି ଯେ କୌଣସି ଜିନିଷର ଅନୁପସ୍ଥିତିକୁ ଅନୁଭବ କରିବା ହିଁ ଅଭାବ। ଯଦି ଆପଣମାନଙ୍କର କୌଣସି ଜିନିଷର ଅନୁପସ୍ଥିତିକୁ ଆପଣ ଅନୁଭବ କରୁଛନ୍ତି, ଯଦି କୌଣସି ଜିନିଷର ସପୋଜ ମୋର ଗୋଟେ ମାର୍କର, ସପୋଜ ଗୋଟେ ମାର୍କର, ଏ ମାର୍କରର ମୋର ଅଭାବ ଅଛି, ଏ ମାର୍କର ମୋ ପାଖରେ ନାହିଁ, ମୋ ସାଙ୍ଗ ପାଖରେ ଅଛି ମୋ ମାର୍କରଟା, ସାଙ୍ଗ ପାଖରେ ଅଛି ତା'ର ମାର୍କର, କିନ୍ତୁ ମୁଁ ତାକୁ ଦେଖିଲି, କିନ୍ତୁ ମୋ ପାଖରେ ମାର୍କର ନାହିଁ। ମୋ ମନରେ ଗୋଟେ ସୃଷ୍ଟି ହେଲା କି ଯେ ମୁଁ ଗୋଟେ ମାର୍କର ଆଣିବି କି ମୁଁ ଗୋଟେ ପେନ୍ ଆଣିବି। ଆମ ମନରେ ଯେଉଁ ମାନେ ଇଚ୍ଛାଟା ସୃଷ୍ଟି ହେଲା, ଆମ ମନରେ ଯେଉଁ ଆମେ ଯେଉଁ ଅନୁଭବ କଲେ, ଆମର ଯେଉଁ ମୋର ଏଇଟା ନାହିଁ ବୋଲି ମୁଁ ଲେଖିପାରୁନାହିଁ, ଯେଉଁ ଆମେ ଅନୁଭବ କଲେ, ଆମର ଯେଉଁ ଇଚ୍ଛାଟାକୁ ଆମେ ଅନୁଭବ କଲେ, ତାକୁ ହିଁ ଆମେ ଅଭାବ କହିବା। ସେଥିପାଇଁ ସେ କହୁଛି କୌଣସି ଜିନିଷର ଅନୁପସ୍ଥିତିକୁ ଅନୁଭବ କରିବା ହିଁ ଅଭାବ। ତାପରେ ଏଠି ସେ ଲେଖିଛି ମାନବୀୟ ଅଭାବ ଗୁଡ଼ିକ ଅସୀମ, କିନ୍ତୁ ମାନବ ପାଖରେ ଥିବା ସମ୍ବଳ ସୀମିତ। ମୁଁ ପ୍ରଥମରୁ କହି ରଖୁଛି, ମାନବ ପାଖରେ ଥିବା ମାନବୀୟ ଅଭାବ ଗୁଡ଼ିକ ଅସୀମ ଏବଂ ମାନବ ପାଖରେ ଥିବା ସମ୍ବଳ ସୀମିତ। ତେଣୁ ସୀମିତ ସମ୍ବଳକୁ ନେଇ ଅସୀମ ଅଭାବ ପୂରଣ କରାଯାଇପାରିବ ନାହିଁ। ଏଇଟା ହେଉଛି ତାର ବେସିକ୍ ପଏଣ୍ଟ। ସୀମିତ ସମ୍ବଳକୁ ନେଇ ଅସୀମ ଅଭାବ ପୂରଣ କରାଯାଇପାରିବ ନାହିଁ। ଯେହେତୁ ଆମ ପାଖରେ ଲିମିଟେଡ଼ ରିସୋର୍ସେସ୍ ଅଛି, ଅନଲିମିଟେଡ଼ ରିସୋର୍ସେସ୍ ନାହିଁ, ସୀମିତ ସମ୍ବଳ ଅଛି, ଅସୀମିତ ସମ୍ବଳ ନାହିଁ। ତେଣୁ ସୀମିତ ସମ୍ବଳ ବା ଲିମିଟେଡ଼ ରିସୋର୍ସେସ୍କୁ ନେଇକି ଆମେ କିଭଳି ସବୁ ୱାଣ୍ଟସକୁ ଆମେ ପୂରଣ କରିପାରିବା, ପ୍ରତ୍ୟେକ ଅଭାବକୁ ବା ଅସୀମ ଅଭାବ ପୂରଣ କରିପାରିବା ନାହିଁ। ତେଣୁ ସେ କହୁଛି ମାନବୀୟ ଅଭାବ ଗୁଡ଼ିକ ଅସୀମ। ମାନବ ପାଖରେ ଥିବା ଯେତିକି ଅଭାବ ଅଛି ତା ଅସୀମ। ଗୋଟେ ଅଭାବ ପୂରଣ ହେଇସାରିଲା ପରେ ଅନ୍ୟ ଗୋଟେ ଅଭାବ ଦେଖାଯିବ, ଗୋଟେ ଅଭାବ ପୂରଣ ହେଇସାରିଲା ପରେ ପୁଣି ଗୋଟେ ଅଭାବ ଦେଖାଯିବ, ଏଭଳି କ୍ରମେ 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 ଅଭାବ ଦେଖାଯାଏ। ଏଇଟା ଆମେ ବୈଶିଷ୍ଟ୍ୟରେ ପଢ଼ିବା, କିନ୍ତୁ ଏ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିନେବା ମାନବ ପାଖରେ ଥିବା ଅଭାବ ହେଉଛି ଅସୀମ। ଆମେ ଅଭାବର ବୈଶିଷ୍ଟ୍ୟ ପଢ଼ିଲା ବେଳେ ଦେଖିବା ମାନବୀୟ ଅଭାବ ଗୁଡ଼ିକ ଅସୀମ, କିଭଳି ମାନବୀୟ ଅଭାବ ଗୁଡ଼ିକ ଅସୀମ ଆମେ ଦେଖିବା ବୈଶିଷ୍ଟ୍ୟ ପଢ଼ିଲା ବେଳେ। କିନ୍ତୁ ଏବେ ତ ବେସିକ୍ କନସେପ୍ଟ ମନେ ରଖ, ଅଭାବ ପଢ଼ିବା ପୂର୍ବରୁ ତା ବେସିକ୍ କନସେପ୍ଟ ହେଉଛି ମାନବୀୟ ଅଭାବ ଗୁଡ଼ିକ ଅସୀମ। ମନୁଷ୍ୟ ପାଖରେ ଯେତିକି ଅଭାବ ଅଛି ସେଗୁଡ଼ିକ ଅସୀମ ଏବଂ ମନୁଷ୍ୟ ପାଖରେ ଥିବା ସମ୍ବଳ ସୀମିତ। ପ୍ରତ୍ୟେକ ମନୁଷ୍ୟ ପାଖରେ ସମ୍ବଳଟା ସୀମିତ ଏବଂ ଅସୀମ ଅଭାବ। ତେଣୁ ସୀମିତ ସମ୍ବଳକୁ ନେଇ ଅସୀମ ଅଭାବ ପୂରଣ କରାଯାଇପାରିବ ନାହିଁ। ଯଦି ଆମ ପାଖରେ ସୀମିତ ସମ୍ବଳ ନଥାନ୍ତା, ଯଦି ଆମ ପାଖରେ ଅସୀମିତ ସମ୍ବଳ ଥାନ୍ତା, ତ ଆମ ମନ ଇଚ୍ଛା ଯାହା ତ ଆମେ କିଣିପାରିଥାନ୍ତେ, ଯାହା ଆମେ ଆମ ଅଭାବକୁ ଆମେ ପୂରଣ କରିପାରିଥାନ୍ତେ। ତେଣୁ ସେ କହୁଛି ମାନବୀୟ ଅଭାବ ଗୁଡ଼ିକ ଅସୀମ, କିନ୍ତୁ ମାନବ ପାଖରେ ଥିବା ସମ୍ବଳ ସୀମିତ। ତେଣୁ ସେ କ'ଣ କହୁଛି ଏଠି? ତେଣୁ ସୀମିତ ସମ୍ବଳକୁ ଆଖି ଆଗରେ ରଖି ଅସୀମ ବା ସୀମିତ, ତେଣୁ ସମ୍ବଳକୁ ଆଖି ଆଗରେ ରଖି, ଆମର ଯେଉଁ ସମ୍ବଳ, ଆମର ଯେଉଁ ଟଙ୍କାଟାକୁ ଆମେ ଆଖି ଆଗରେ ରଖିକି ଆମେ କ'ଣ କରନ୍ତି ନା ଅଭାବକୁ ଚୟନ କରନ୍ତି। ଅର୍ଥାତ୍ ଯଦି ଗୋଟେ ଛାତ୍ରର ସାଇକେଲର ଆବଶ୍ୟକତା ଅଛି, ଏବଂ ବାଇକ୍ର ଆବଶ୍ୟକ, ସରି, ସାଇକେଲର ଆବଶ୍ୟକତା ଅଛି, ବହିର ଆବଶ୍ୟକତା ଅଛି। ଦୁଇଟି ଜିନିଷ ଉଦାହରଣ ନିଅ, ସାଇକେଲର ଆବଶ୍ୟକତା ଅଛି, ବହିର ଆବଶ୍ୟକତା ଅଛି। ତେବେ ସେଠି କ'ଣ କରିବ? ଚୟନ କରିବ ନା। ପ୍ରଥମେ ସେ ଚୟନ କରିବ କେଉଁ ଅଭାବଟା ମୋ ପାଇଁ ଜରୁରୀ। ତେଣୁ ସେଠି ଚୟନ କରିବ, ଯେହେତୁ ମୋ ପାଖରେ ସୀମିତ ସମ୍ବଳ, ମୁଁ ଗୋଟିଏ ଅଭାବ ପୂରଣ କରିପାରିବି। ତେଣୁ ସୀମିତ ସମ୍ବଳର ଅସୀମ ଅଭାବ ପୂରଣ କରାଯାଇପାରିବ ନାହିଁ। ସୀମିତ ଯେହେତୁ ତା ପାଖରେ ସୀମିତ ସମ୍ବଳ ଅଛି, ତେଣୁ ସିଏ କ'ଣ କରିବ ନା ତାଙ୍କ ଭିତରେ ଚୟନ କରିବ କେଉଁଟା ତା ପାଇଁ ଜରୁରୀ, କେଉଁଟା କମ୍ ଜରୁରୀ, କେଉଁଟା ବେଶୀ ଜରୁରୀ, କେଉଁଟା କମ୍ ଜରୁରୀ, କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ। ତେଣୁ ସେ ଅଭାବକୁ ଚୟନ କରିବ ଏବଂ ଚୟନ କରି ତାକୁ ଫୁଲଫିଲ୍ କରିବ, ଯେହେତୁ ତା ପାଖରେ ସୀମିତ ସମ୍ବଳ ଅଛି। ବୁଝିପାରୁଛ କି ନାହିଁ? ତେଣୁ ସେ ଏଠି ସେୟା ବି କହିଛି। ତେଣୁ ସୀମିତ ସମ୍ବଳକୁ ରଖି କିମ୍ବା ସୀମିତ ସମ୍ବଳକୁ ଆଖି ଆଗରେ ରଖି, ଆମେ ସମ୍ବଳକୁ ଆଖି ଆଗରେ ରଖିବା, ମୋ ପାଖରେ ଏତିକି ପଇସା ଅଛି, ମୁଁ ଏଇ ଜିନିଷଟାକୁ କିଣିପାରିବି, ଏଇ ଜିନିଷଟା ହିଁ କିଣିପାରିବି। ମୁଁ ଦୁଇଟି ଜିନିଷ ଏକା ସାଙ୍ଗରେ କିଣିପାରିବି ନାହିଁ, ଯେହେତୁ ମୋ ପାଖରେ ସୀମିତ ସମ୍ବଳ ନା, ଅସୀମିତ ସମ୍ବଳ ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ସେ କହୁଛି, ତେଣୁ ସୀମିତ ସମ୍ବଳକୁ ବା ସମ୍ବଳକୁ, ତେଣୁ ସମ୍ବଳକୁ ଆଖି ଆଗରେ ରଖି ଆମେ ଜରୁରୀ ଅଭାବ ଗୁଡ଼ିକୁ ଚୟନ କରି ପ୍ରଥମେ ପୂରଣ କରିବାକୁ ପଡ଼ିଥାଏ। ପ୍ରଥମେ ଆମେ ଜରୁରୀ ଅଭାବକୁ ପୂରଣ କରିଥାନ୍ତି, ତାପରେ ଅଭାବ ଗୁଡ଼ିକ ପରେ ପରେ ପୂରଣ କରାଯାଇପାରିଥାଏ, ପରେ ପରେ ପୂରଣ କରାଯାଇଥାଏ ବା ପରେ ପରେ ପୂରଣ କରିଥାଏ। ସେ କ'ଣ କହୁଛି ଏଠି? ପ୍ରଥମେ ଆମେ ବୁଝିଲେ କ'ଣ? ସେ ପ୍ରଥମ କନସେପ୍ଟ କହିଲା ମାନବ ଅଭାବ ଗୁଡ଼ିକ ଅସୀମ, ମାନବ ପାଖରେ ସମ୍ବଳ ସୀମିତ। ତେଣୁ ସୀମିତ ସମ୍ବଳକୁ ଆଖି ଆଗରେ ରଖି ଆମେ କ'ଣ କରନ୍ତି ନା ଜରୁରୀ ଅଭାବକୁ ଚୟନ କରନ୍ତି ଏବଂ କମ୍ ଜରୁରୀ ଅଭାବକୁ ପରେ ପରେ ପୂରଣ କରାଯାଇପାରେ, ପରେ ପରେ ପୂରଣ କରାଯାଇଥାନ୍ତି ବା କରନ୍ତି। ବୁଝିପାରୁଛନ୍ତି? ତେବେ ଆମେ ଦେଖିବା ଉପକ୍ରମ ଦେଖିଲେ, ଉପକ୍ରମ ବହୁତ ବଢ଼ିଆ ଉପକ୍ରମ। ତାପରେ ଅଭାବର ବୈଶିଷ୍ଟ୍ୟ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଅଭାବ ୱାନ୍ସ। ଏବେ ଅଭାବର ବୈଶିଷ୍ଟ୍ୟ ଦେଖିବା। ଗୋଟାଏ ପଏଣ୍ଟ ଅଛି ଅଭାବର ବୈଶିଷ୍ଟ୍ୟ ଉପରେ, କିନ୍ତୁ ସବୁଠୁ ଭଲ ଭଲ ପଏଣ୍ଟ ଗୁଡ଼ାକୁ ମୁଁ ଏଠି ମେନସନ୍ କରିଛି। ଅଭାବର ବୈଶିଷ୍ଟ୍ୟ ଏଠି ଆଲୋଚନା କରାଗଲା ତଳେ, ଅଭାବର ବୈଶିଷ୍ଟ୍ୟ। ତେବେ ଆମେ ଦେଖିବା ଅଭାବର ବୈଶିଷ୍ଟ୍ୟ, ମାନବୀୟ ଅଭାବ ଗୁଡ଼ିକର ବୈଶିଷ୍ଟ୍ୟ। ପ୍ରଥମ ପଏଣ୍ଟ ହେଉଛି, ମନେ ରଖ, ଅଭାବ ଗୁଡ଼ିକ ଅସୀମ। ମୁଁ ପ୍ରଥମରୁ କହି ରଖିଛି, ମାନବୀୟ ଅଭାବ ଗୁଡ଼ିକ ଅସୀମ। ଏଠି ଆମେ ମାନବୀୟ ଅଭାବ ଗୁଡ଼ିକ ଅସୀମ କିଭଳି, ମାନବୀୟ ଅଭାବ ଗୁଡ଼ିକ ଅସୀମ ଏଠି ଏକ୍ସପ୍ଲେନ୍ କରାଗଲା। ବୁଝ କଥାଟାକୁ ଭଲ ଭାବରେ ବୁଝ, ତାପରେ ମନେ ରହିବ। ଥରେ ଥରେ ବୁଝିକି ଲେଖିଲେ ତାହା କେବେ ମନରୁ ଲିଭିବ ନାହିଁ ବା ମନରୁ କେବେ ଯିବ ନାହିଁ। ତେଣୁ ବୁଝିବାକୁ ପଡ଼ିବ ଆମେ ପ୍ରଥମେ ମାନବୀୟ ଅଭାବ ଗୁଡ଼ିକ ଅସୀମ କିଭଳି। କିଭଳି ମୁଁ ବୁଝାଉଛି ଦେଖ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଅଛି, ନାହିଁ କି? ଅଛି କି ନାହିଁ? ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଅଛି। ତେଣୁ ସେ କ'ଣ କହୁଛି? ଗୋଟିଏ ଅଭାବକୁ ପୂରଣ କଲା ପରେ, ଯଦି ଗୋଟିଏ ଅଭାବ ଆମେ ସପୋଜ୍ ଆମର ସାଇକେଲର ଅଭାବ ଦେଖାଗଲା, ଗୋଟେ ସାଧାରଣ ମଣିଷର ସାଇକେଲର ଅଭାବ ଦେଖାଗଲା, ସେ କ'ଣ କଲା ନା ତାର ଅଭାବ ପୂରଣ କରିବା ପାଇଁ ସେ ସାଇକେଲଟି କିଣିଲା। ବୁଝିପାରୁଛ କି ନାହିଁ? ତା ସାଇକେଲଟି କିଣିଲା, ତାପରେ ପୁଣି ଗୋଟେ ସାଇକେଲଟା ତ ହେଇଗଲା, ତା ମନରେ ପୁଣି ଗୋଟେ ଅଭାବ ଦେଖାଯିବ, ଗାଡ଼ିଟେ ହୁଅନ୍ତା କି? ବୁଝିପାରୁଛ କି ନାହିଁ? ତାପରେ ଯେତେବେଳେ ପୁଣି ଗାଡ଼ିଟେ ନେଇ ଆସିବ, ତାର ଗାଡ଼ିର ଅଭାବ ଯେତେବେଳେ ପୂରଣ କରାଯାଇପାରିବ, ତାପରେ ସେ ଗାଡ଼ିକି କିଛି ଦିନ ବ୍ୟବହାର କଲା ପରେ ପୁଣି ସେ ତା ମନରେ ଗୋଟେ ଅଭାବ ସୃଷ୍ଟି ହେବ, ଗାଡ଼ି ତ ହେଇଗଲା, ଗୋଟେ କାର୍ଟେ ହୁଅନ୍ତା କି? ବୁଝିପାରୁଛ କି? ତେଣୁ ସେ କ'ଣ କହୁଛି ନା ମାନବୀୟ ଅଭାବ ଗୁଡ଼ିକ ଅସୀମ। ମାନେ ଗୋଟେ ଅଭାବ ପୂରଣ କଲା, ତାପରେ ପୁଣି ଗୋଟେ ଅଭାବ, ପୁଣି ଗୋଟେ ଅଭାବ ପୂରଣ କଲେ, ପୁଣି ଗୋଟେ ଅଭାବ, ଏମିତି କ୍ରମେ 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 ପ୍ରତ୍ୟେକ ଅଭାବ ଅସୀମ ଅଭାବ ରହିଛି। ମାନବୀୟ ମନୁଷ୍ୟ ପାଖରେ ଅସଂଖ୍ୟ ଅଭାବ ରହିଛି ବା ଅସୀମ ଅଭାବ ରହିଛି। ତେଣୁ ସେ ଏଇଠି ସେଇଆ କହୁଛି, ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଅଛି। ଆପଣଙ୍କର ଅଛି, ମୋର ବି ଅଛି, ସମସ୍ତଙ୍କର ଅଛି। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଅଛି। ତେଣୁ ସେ ଗୋଟିଏ ଅଭାବ ପୂରଣ କଲା ପରେ ଆମେ ଅନ୍ୟ ଏକ ଅଭାବ ଦେଖାଯାଉଛି। ଯଦି ସପୋଜ ଗୋଟେ ଛାତ୍ର ପାଖରେ କହିବ ମୋର ମୋବାଇଲର ଅଭାବ ଅଛି, ତାକୁ ମୋବାଇଲ ଦେଇ ସାରିଲା ପରେ ସେ ପୁଣି କହିବ ମୋର ଲ୍ୟାପଟପ୍ର ଅଭାବ ଅଛି। ବୁଝିପାରୁଛ ନାଇଁ? ଏଇଭଳି ସେ କ'ଣ କୁହେ ନା ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଅଛି ଏବଂ ଅଭାବ ଗୁଡ଼ିକ କ୍ରମରେ ଆସେ। ବୁଝିପାରୁଛ କି? ଗୋଟିଏ ଅଭାବ ପୂରଣ କଲା ପରେ ପୁଣି ଗୋଟେ ଆସେ, ପୁଣି ଗୋଟେ ଅଭାବ ପୂରଣ କଲେ ପୁଣି ଗୋଟେ ଆସେ, ଏଇଭଳି କ୍ରମେ ଆସେ। ତେଣୁ ସେ ଏଠି କହୁଛି ମାନବ ଅଭାବ ଗୁଡ଼ିକ ଅସୀମ। କିଭଳି ନା ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଅଛି ଏବଂ ଗୋଟିଏ ଅଭାବ ପୂରଣ କଲା ପରେ ଅନ୍ୟ ଅଭାବ ଦେଖାଯାଉଛି। ଏଇଭଳି ଯଦି ଏଠି ସେ ଉଦାହରଣ ଗୋଟେ ଦେଇଛି, ଏଇଭଳି ଯଦି ଆମେ କ୍ରମେ 1, 2, 3, 4, 5, 6 ଏମିତି କ୍ରମେ 99ଟି ଅଭାବ ପୂରଣ କରନ୍ତି ବା 99ତମ ଅଭାବ ପୂରଣ କରନ୍ତି, ତେବେ 100ତମ ଅଭାବ ମଧ୍ୟ ଦେଖାଦେବ। ତେଣୁ ଆମେ ବୁଝିଲେ କ'ଣ ନା ମନୁଷ୍ୟର ବା ମାନବୀୟ ଅଭାବ ଗୁଡ଼ିକ ଅସୀମ। ମନୁଷ୍ୟ ପାଖରେ ଯେତିକି ଅଭାବ ଅଛି ତାହା କେବେ ବି ସରିବ ନାହିଁ। ଯଦି 99ଟି ଅଭାବ ପୂରଣ କରାଯାଇ ପାରୁଛି, ତାପରେ 100ତମ ଅଭାବ ଦେଖାଯିବ। ତାପରେ ଯଦି 100 ଅଭାବ ପୂରଣ କରାଯାଉଛି, ତେବେ 101 ଅଭାବ ଦେଖାଦେବ। ଏଇଭଳି ଭାବେ ମନୁଷ୍ୟର ଅଭାବ ଗୁଡ଼ିକ ଅସୀମ ଅଟେ। ଏବଂ ସେ ଏଠି ସେ କହୁଛି କି ଯେ ଆଉ ଗୋଟେ ପଏଣ୍ଟ ସେ ଲେଖିଛି କି ମନୁଷ୍ୟର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଅଭାବ ଗୁଡ଼ିକ ମଧ୍ୟ ବଢ଼ୁଛି। କିଭଳି? ଯେତେବେଳେ ଆମେ ଛୋଟ ଥିଲେ, ଆମର ଯେତିକି ଗାର୍ମେଣ୍ଟସ୍ ବା ଆମର ଯେତିକି ପୋଷାକ ଯାହା ବି ଆମେ ବ୍ୟବହାର କରୁଥିଲେ, ଯେତିକି ସମ୍ବଳରେ ବ୍ୟବହାର କରୁଥିଲେ, ଯେତେବେଳେ ଆମେ ବଡ଼ ହେଲେ, ଆସ୍ତେ ଆସ୍ତେ ବଡ଼ ହେଲେ, ବୟସ ଯେତେବେଳେ ବଢ଼ିଲା, ତେବେ ତାହା ବଢ଼ିଲା କି ନାହିଁ? ତେଣୁ ସେ ସେୟା କହୁଛି, ମନୁଷ୍ୟର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଅଭାବ ମଧ୍ୟ ବଢ଼ିଥାଏ। ତେଣୁ ଏଠି ଆମେ ଜାଣିଲେ କ'ଣ ନା ଅଭାବ ଗୁଡ଼ିକ ଅସୀମ।
ସେକେଣ୍ଡ ଆମେ ଜାଣିବା କ'ଣ? ମାନବୀୟ ଅଭାବ ଗୁଡ଼ିକ ବୈକଳ୍ପିକ। ମୁଁ ଧୀରେ ଧୀରେ ଆଲୋଚନା କରୁଛି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହଉ ପଛକେ ପିଲାମାନେ ବୁଝିବାକୁ ଚେଷ୍ଟା କର। ବୁଝିପାରୁଛ କି ନାହିଁ? ବୁଝିବାକୁ ମୁଁ ସେଇଥିପାଇଁ ଭଲ ଭାବେ ବୁଝାଉଛି, ମାନେ ଗୋଟେ ଇଏ ଉପରେ ଫଣ୍ଡା କ୍ଲିଅର୍ କରୁଛି, ଆପଣମାନେ ବୁଝିବା ଦରକାର। ଯଦି କିଛି ନ ବୁଝିପାରିବ, ମୋତେ କମେଣ୍ଟରେ କହିବେ। କିଛି ନ ବୁଝିପାରିଲେ ମୋତେ କମେଣ୍ଟରେ କହିବେ, ମୁଁ ତାକୁ ପୁଣି ଥରେ ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିବି। ଓକେ, ତାପରେ ଆମେ ଦେଖିବା ମାନବୀୟ ଅଭାବ ଗୁଡ଼ିକ ବୈକଳ୍ପିକ। ମାନବର ଯେତିକି ଅଭାବ ଅଛି, ତାର ବିକଳ୍ପ ମଧ୍ୟ ଅଛି। ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଏଇଟା। ସେ କହୁଛି ମାନବୀୟ ଅଭାବ ଗୁଡ଼ିକ ବୈକଳ୍ପିକ। ବୈକଳ୍ପିକ ଅର୍ଥାତ୍ ତାର ବିକଳ୍ପ ଅଛି। ଯଦି ଗୋଟେ ଅଭାବ ଆମକୁ ଦେଖାଯାଉଛି, ତାର ବିକଳ୍ପ ମଧ୍ୟ ଅଭାବ ଅଛି। ବୁଝିପାରୁନ? ଦେଖିବ, ଏଠି ଦେଖ, ସେଠି କହୁଛି ଏପରି କେତେକ ଅଭାବ ଅଛି ଯାହାକୁ ଆମେ ବିଭିନ୍ନ ଉପାୟରେ ପୂରଣ କରିପାରିବା। ବୁଝିପାରୁଛ? ଯଦି ସପୋଜ ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ବୁଝିବାକୁ ଚେଷ୍ଟା କର ଉଦାହରଣ ଦ୍ୱାରା। ଆମକୁ ପାଣିର ଅଭାବ ଦେଖାଦେଲା, ଆମକୁ ଜଳର ଅଭାବ ଦେଖାଦେଲା। ଯଦି ଜଣେ ବ୍ୟକ୍ତିକୁ ଶୋଷ ଲାଗିଲା ବା ତାର ପାଣିର ଅଭାବ ଦେଖାଦେଲା, କିନ୍ତୁ ସେ କେବଳ ପାଣି ପିଇ ହିଁ ତାର ଅଭାବ ମେଣ୍ଟେଇବ ବା ତାର ଶୋଷ ମେଣ୍ଟେଇବ ତା ନୁହେଁ। ସେ ସବୁକିଛି ପିଇପାରିବ ନା। ପଇଡ଼ ପାଣି ପିଇପାରିବ, ଲେମ୍ବୁ ପାଣି ପିଇପାରିବ, କୋଲ୍ଡ ଡ୍ରିଙ୍କସ୍ ପିଇପାରିବ। ତାର ଏଗୁଡ଼ା କ'ଣ? ତାର ବିକଳ୍ପ ନା। ଜଳର ବିକଳ୍ପ ହେଉଛି ଏଗୁଡ଼ା। କେବଳ ସେ ପାଣି ପିଇବ ତାହା ନୁହେଁ। ତାହା କୁହାଯାଏନି ଯେ ଶୋଷ ଲାଗିଲେ କେବଳ ପାଣି ପିଇ ତୋର ଶୋଷ ମେଣ୍ଟେଇବ, ତାହା ନୁହେଁ। କୋଲ୍ଡ ଡ୍ରିଙ୍କସ୍ ପିଇପାରିବ ନା ନାହିଁ? ପଇଡ଼ ପାଣି ପିଇପାରିବ ନା ନାହିଁ? ସବୁକିଛି ପିଇପାରି ମଧ୍ୟ, ଯେକୌଣସି ପାନୀୟ ଜଳ ପିଇ ମଧ୍ୟ ତାର କ'ଣ ପାରିବ? ତାର ତୃଷ୍ଣା ମେଣ୍ଟେଇ ପାରିବ, ତାର ଶୋଷ ମେଣ୍ଟାଇ ପାରିବ। ତେଣୁ ସେ ଏଠି କହୁଛି ମାନବୀୟ ଅଭାବ ଗୁଡ଼ିକ ବୈକଳ୍ପିକ, ବିକଳ୍ପ ଅଛି। ଯଦି ଆମର ଗୋଟେ ଅଭାବ ଦେଖାଦେଉଛି, ତାର ବିକଳ୍ପ ଅଛି। ବୁଝିପାରୁଛ? କିନ୍ତୁ ସବୁ ଅଭାବର ବିକଳ୍ପ ନଥାଏ। ଯଦି ଆମକୁ ଗୋଟେ ଗାଡ଼ିର ଅଭାବ ଦେଖାଯାଉଛି, ତାର ବିକଳ୍ପ କ'ଣ? ତାର ବିକଳ୍ପ ତ କିଛି ନାହିଁ ନା। ଗାଡ଼ି କିଣିବୁ ମାନେ ସେଇ ଗାଡ଼ି କିଣିବୁ। ସେ ହିରୋର କିଣୁ କି ହୋଣ୍ଡାର କିଣୁ, ମାନେ ଯାହା କିଣୁ, କିନ୍ତୁ ସେ ଗାଡ଼ି ହିଁ କିଣିବୁ ନା। ବୁଝିପାରୁଛ କି ନାହିଁ? ସେଠି ସିଏ କହୁଛି, ତାପରେ କହୁଛି କ'ଣ ନା ଏଇଟା ସାଧାରଣତଃ ହେଉଛି କ'ଣ ଦେଖାଯାଏ ବା ପାଣି ବା ଖାଦ୍ୟ ପାନୀୟ କ୍ଷେତ୍ରରେ ଦେଖାଯାଇଥାଏ। ଏ ଯେଉଁ ବିକଳ୍ପ କ୍ଷେତ୍ରଟା ଖାଦ୍ୟ ପାନୀୟ କ୍ଷେତ୍ରରେ ଦେଖାଯାଇଥାଏ। ତେଣୁ ସେଠି ସେଇଆ ବି ଲେଖିଛି, ଇଜିରେ ବୁଝିପାରିବ। ଉଦାହରଣକୁ ଭଲ ଭାବରେ ବୁଝ, ତାପରେ ନେଇ ଫଣ୍ଡା କ୍ଲିୟର ହେଇପାରିବ। ବୁଝିପାରିଲ କି? ତାପରେ ଦେଖିଲା କ'ଣ? 3 ନମ୍ବର ପଏଣ୍ଟ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ଗୋଟେ ବଢ଼ିଆ ପଏଣ୍ଟ ଏଇଟା। ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। କହୁଛି ମାନବୀୟ ଅଭାବ ଗୁଡ଼ିକ ଅସୀମ। ପ୍ରଥମରୁ ଆମେ ମନେ ରଖିଛନ୍ତି, ମୁଁ ତୁମକୁ କହିଛି, ଅଭାବ ପଢ଼ିବା ପୂର୍ବରୁ ମଧ୍ୟ କହିଛି, ଏଇଟା ହେଉଛି ତାର ବେସିକ୍ କନସେପ୍ଟ। ମାନବୀୟ ଅଭାବ ଗୁଡ଼ିକ ଅସୀମ, ମାନବ ପାଖରେ ଥିବା ସମ୍ବଳ ସୀମିତ। ତେଣୁ ସୀମିତ ସମ୍ବଳକୁ ନେଇ ବା ଲିମିଟେଡ଼ ରିସୋର୍ସେସକୁ ନେଇ ଆମେ ଅନଲିମିଟେଡ଼ ୱାଣ୍ଟସକୁ ପୂରଣ କରିପାରିବା ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ସେ ସେଇଆ ମଧ୍ୟ କହୁଛି ଏଠି, ମାନବୀୟ ଅଭାବ ଗୁଡ଼ିକ ଅସୀମ, କିନ୍ତୁ ମାନବ ପାଖରେ ସମ୍ବଳ ସୀମିତ। ତେଣୁ ସୀମିତ ସମ୍ବଳ ମଧ୍ୟରେ ଅସୀମ ପୂରଣ କରାଯାଇପାରିବ ନାହିଁ, ମନୁଷ୍ୟ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରାଯାଇପାରିବ। ଅର୍ଥାତ୍ ସେ କହୁଛି ଆମ ପାଖରେ ଯେତିକି ସମ୍ବଳ ଅଛି, ଯେତିକି ରିସୋର୍ସେସ୍ ଅଛି, ତା ଦେହରେ ଆମେ ଗୋଟେକୁ ପୂରଣ କରିପାରିବା ନାହିଁ। ତେଣୁ ସେ କହୁଛି କେତେ ଅଭାବ ଆମ ଆଗରେ ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ତାହା କ'ଣ? ତାହା ଆମ ପାଇଁ ନିହାତି ଜରୁରୀ, ଅତ୍ୟନ୍ତ ଜରୁରୀ। ଯେଉଁ ଅଭାବଟା ଆମକୁ ଅତ୍ୟନ୍ତ ଜରୁରୀ, ତାକୁ ଆମେ ଆଗେ ପୂରଣ କରିଥାଉ ନା। ସେଇ ଯେଉଁ ଅତ୍ୟନ୍ତ ଜରୁରୀ ଅଭାବଟା ହେଉଛି ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ବୁଝିବ? ଏଠି ସେ ବି ସେଇଆ ଲେଖିଛି, କାରଣ ଆମେ କେବେ ବି ଅନେକ ଅଭାବକୁ ଏକା ସାଙ୍ଗରେ ପୂରଣ କରିପାରିବା ନାହିଁ, ଯେହେତୁ ଆମ ପାଖରେ ଅନଲିମିଟେଡ଼ ୱାନ୍ସ ଏବଂ ଲିମିଟେଡ଼ ରିସୋର୍ସେସ୍। ବୁଝିପାରୁଛ କି ନାହିଁ? ଯେହେତୁ ଆମ ପାଖରେ ଥିବା ସମ୍ବଳ ସୀମିତ ଏବଂ ଆମ ଅଭାବ ଗୁଡ଼ିକ ଅସୀମ, ତେଣୁ ଆମକୁ ସମସ୍ତ ଅଭାବକୁ ଆଖି ଆଗରେ ରଖି ପ୍ରଥମେ ଚୟନ କରିବାକୁ ପଡ଼ିବ, କେଉଁଟା ଆମ ପାଇଁ ମୋର୍ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, କେଉଁଟା ଅଧିକ ଜରୁରୀ, କେଉଁଟା କମ୍ ଜରୁରୀ। ଯେଉଁଟା ଅଧିକ ଜରୁରୀ ତାକୁ ଆମେ ଆଗେ ପୂରଣ କରିବା, ଯେଉଁଟା କମ୍ ଜରୁରୀ ତାକୁ ପରେ ପୂରଣ କରିପାରିବା। ପାରିବା କି ନାହିଁ? ତେଣୁ ସେ କହୁଛି ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ଆମ ଆଗରେ କେତେ ଅଭାବ ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ବୁଝିପାରୁଛ କି ନାହିଁ? ତାପରେ ମୁଁ ଭାବୁଛି, ଆଶା କରୁଛି ବୁଝିପାରୁଥିବ। ହେଲା, ତାପରେ ଆମେ ଦେଖିବା ଗୋଟେ ଭଲ ପଏଣ୍ଟ, ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଏଇଟା ପତ୍ର ହେଇଯାଇଛି ସାଧାରଣ, ଏଇଟା ହେଉଛି ଆମେ ପାତ୍ର କରିବା, ପାତ୍ର ଅର୍ଥାତ୍ ବ୍ୟକ୍ତି। ବୁଝିପାରୁଛ କି ନାହିଁ? ଏଇଟା ଟାଇମ୍ ମିଷ୍ଟେକ୍ ହେଇଛି, ଆପଣମାନେ କରେକ୍ସନ୍ କରିନେବେ। ଏଠି ସେ କହୁଛି ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ହେଲା, 4 ନମ୍ବର ପଏଣ୍ଟ, ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। କେବଳ ଦେଖିବା ଆମେ ନା, ଅର୍ଥଶାସ୍ତ୍ରରେ ଏପରି କେତେକ ଅଭାବ ଅଛି ଯାହା ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ସ୍ଥାନ ଅନୁସାରେ ଅଭାବ ଗୁଡ଼ିକ କିଭଳି ଭିନ୍ନ ଭିନ୍ନ ହୋଇଥାଏ ଆମେ ବୁଝିବା। ଆମେ ତିନିଟା କଣ୍ଡିସନରେ ଦେଲା ଏଇଠି କ'ଣ ନା ସ୍ଥାନ କାଳ ପାତ୍ର। ଆମେ ସ୍ଥାନକୁ ଆଗେ ଯିବା, ତାପରେ କାଳକୁ ଯିବା, ତାପରେ ପାତ୍ରକୁ ଯିବା। ବୁଝିପାରୁଛନ୍ତି? ପାତ୍ର ଅର୍ଥାତ୍ ବ୍ୟକ୍ତି, କାଳ ଅର୍ଥାତ୍ ସମୟ, ସ୍ଥାନ ଅର୍ଥାତ୍ ସ୍ଥାନ। ଏଠି ଦେଖିବା ଆମେ ସ୍ଥାନ ଅନୁସାରେ ଅଭାବ ଗୁଡ଼ିକ କିଭଳି ଭାବେ ଭିନ୍ନ ଭିନ୍ନ ହୋଇଥାଏ। ଏଠି ସେ ସେଇଆ କହୁଛି କି ଯେ ସ୍ଥାନ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ।
ସାଧାରଣତଃ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶାର ଲୋକମାନେ ଭାତ ଖାଇବାକୁ ପସନ୍ଦ କରନ୍ତି। ଏଇଟା ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ଲେଖିଛି। ଏଟାକୁ ଆମେ ଲେଖିବା, ବୁଝିବା ପାଇଁ ଭଲ ହେବ, ଲେଖିବା ପାଇଁ ବି ଭଲ ହେବ। ଓଡ଼ିଶାର ଲୋକମାନେ କ'ଣ ଖାଆନ୍ତି? ଓଡ଼ିଶାର ଲୋକମାନେ ସାଧାରଣତଃ ଭାତ ଖାଇବାକୁ ପସନ୍ଦ କରନ୍ତି ନା? କିନ୍ତୁ ରାଜସ୍ଥାନରେ, ଯେହେତୁ ସେ ରାଜସ୍ଥାନ ମରୁଭୂମି ଜାଗା, ସେଠି ସେମାନେ କ'ଣ ଖାଆନ୍ତି? ସେମାନେ ରୁଟି ଖାଇବାକୁ ପସନ୍ଦ କରନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଗୋଟିଏ ସ୍ଥାନରେ ବା ଓଡ଼ିଶାରେ ଲୋକମାନଙ୍କର ଖାଦ୍ୟର ଅଭାବଟାକୁ ଭାତ ପୂରଣ କରୁଥିବା ବେଳେ ରାଜସ୍ଥାନରେ ଖାଦ୍ୟର ଅଭାବଟାକୁ ରୁଟି ପୂରଣ କରୁଛି। ତେବେ ସ୍ଥାନ ଅଲଗା ଅଲଗା ହେଇଗଲା ନା? ସ୍ଥାନ ଅଲଗା ଅଲଗା ହେଇଗଲା, ତେବେ ଅଭାବ ଗୁଡ଼ିକ ଅଲଗା ଅଲଗା ହେଇଗଲା। ଏଠି ଭାତ ପୂରଣ କଲା, ଏଠି ରୁଟି ପୂରଣ କଲା। ବୁଝିପାରୁଛ କି ନାହିଁ? ତେଣୁ ସ୍ଥାନ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଲା କି ନାହିଁ? ବୁଝିପାରିଲ? ତାପରେ ଆମେ ଦେଖିବା କାଳ ବା ସମୟ ଅନୁସାରେ ଅଭାବ ଗୁଡ଼ିକ କିଭଳି ଭିନ୍ନ ଭିନ୍ନ ହୋଇଥାଏ। କାଳ ବା ସମୟ ଅନୁସାରେ ଅଭାବ ଗୁଡ଼ିକ କିଭଳି ଭିନ୍ନ ଭିନ୍ନ ହୋଇଥାଏ, ସେଇଠି ସେଇଆ କହୁଛି କି କାଳ ଅର୍ଥାତ୍ ସମୟ। ପ୍ରଥମେ ଗ୍ରୀଷ୍ମ ସମୟ ଏବଂ ଶୀତ ସମୟ। ଗ୍ରୀଷ୍ମ, ଶୀତ, ଏଇ ଦୁଇଟାକୁ ଆମେ ଏକ୍ଜାମ୍ପଲ୍ ନେବା। ଗ୍ରୀଷ୍ମ ସମୟରେ ସାଧାରଣ ଲୋକମାନେ କ'ଣ ଥଣ୍ଡା ପାନୀୟ ପିଇବା ପସନ୍ଦ କରନ୍ତି। ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରନ୍ତି। କାହିଁକିନା ଜୋହରେ ଗ୍ରୀଷ୍ମ ଅବକାଶ ଜୋହରେ ହୁଏ ବୋଲି ସେ କ'ଣ କରନ୍ତି ନା ଥଣ୍ଡା ପିଇବାକୁ ପସନ୍ଦ କରନ୍ତି। ସବୁ ଲୋକ ଥଣ୍ଡା ପିଇବାକୁ ପସନ୍ଦ କରନ୍ତି ଗ୍ରୀଷ୍ମରେ। ଅଧିକାଂଶ ଲୋକ, ସବୁ ଲୋକ ଆମେ କହିପାରିବାନି, ଅଧିକାଂଶ ଲୋକ ଥଣ୍ଡା ପିଇବାକୁ ପସନ୍ଦ କରନ୍ତି ଗ୍ରୀଷ୍ମ ସମୟରେ। ଥଣ୍ଡା ଆଉ କ'ଣ, ଗ୍ରୀଷ୍ମ ସମୟରେ ସେମାନେ କ'ଣ ହଟ୍ କଫି ପିଇବେ ନା ଚାହା ପିଇବେ? କିନ୍ତୁ ସେମାନେ କ'ଣ କରନ୍ତି? ଗ୍ରୀଷ୍ମ ସମୟରେ ଥଣ୍ଡା ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ସମୟ ଅଦଳା ବଦଳି ହେଇଗଲେ, ଯଦି ସମୟଟା ବଦଳିଗଲା, ଗ୍ରୀଷ୍ମଟା ଯଦି ଶୀତ ହେଇଗଲା, ତେବେ ଲୋକମାନେ ଶୀତ ସମୟରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ପାଇବେ କି? ଭଲ ପାଇବେ ନାହିଁ। କାହିଁକିନା ଶୀତ ସମୟରେ ଲୋକମାନେ ଚାହା ପିଇବାକୁ ଭଲ ପାଇବେ, ଗରମ ପାନୀୟ ପିଇବାକୁ ଭଲ ପାଇବେ। ତେଣୁ ସମୟ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଲା ନାହିଁ? କାଳ ଅନୁସାରେ ସମୟ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଲା ନାହିଁ? ଏଠି ଗ୍ରୀଷ୍ମ ସମୟରେ କୋଲ୍ଡ ଡ୍ରିଙ୍କସ୍ ଅଭାବ ପୂରଣ କରୁଥିବା ବେଳେ ସେଠି ଶୀତ ସମୟରେ ଚାହା ବା ଅନ୍ୟାନ୍ୟ ଗରମ ପାନୀୟ ଅଭାବକୁ ପୂରଣ କରୁଛି। ତେଣୁ ସମୟ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଲା ନାହିଁ? ବୁଝିପାରିଲ? କ୍ଲିଅର? ତାପରେ ଯିବା ପାତ୍ର ବା ବ୍ୟକ୍ତି ଅନୁସାରେ ଅଭାବ ଗୁଡ଼ିକ କିଭଳି ଭିନ୍ନ ଭିନ୍ନ। ସେଠି ସେ କହୁଛି ପାତ୍ର, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଭାବ, ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଆପଣମାନେ ଯାହା ଖାଇବାକୁ ପସନ୍ଦ କରନ୍ତି, ମୁଁ ସେୟା ଖାଇବି ବୋଲି ପସନ୍ଦ କରିବା ଏଭଳି କିଛି ମାନେ ନାହିଁ। ଆପଣମାନେ ଯାହା ଖାଇବାକୁ ପସନ୍ଦ କରନ୍ତି, ତୁମ ସାଙ୍ଗ ସେୟା ଖାଇବାକୁ ପସନ୍ଦ କରିବ, ତା ମାନେ ନାହିଁ। ତେଣୁ ସେ କ'ଣ କହୁଛି କି ବ୍ୟକ୍ତି ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଆପଣମାନେ ଖାଇବାକୁ, ଆପଣ ସାଧାରଣ ଉଦାହରଣ, ସାଧାରଣ ଆମେ ଉଦାହରଣ ନେବା କ'ଣ ନା ଆପଣମାନେ ଆମିଷ ଖାଇବାକୁ ପସନ୍ଦ କରନ୍ତି, ମୁଁ ନିରାମିଷ ଖାଇବାକୁ ପସନ୍ଦ କରେ। ବୁଝିପାରୁଛ? ଆପଣମାନେ ଆମିଷ ଖାଇବାକୁ ପସନ୍ଦ କରନ୍ତି, ମୁଁ ନିରାମିଷ ଖାଇବାକୁ ପସନ୍ଦ କରେ। ଆପଣଙ୍କ ସ୍ଥାନରେ ଯଦି ଆମିଷ ଖାଇବାକୁ ଆପଣ ପସନ୍ଦ କରନ୍ତି, ତେବେ ଆପଣଙ୍କର ଦରକାର କ'ଣ? ମାଛ, ମାଂସ, ଅଣ୍ଡା ଇତ୍ୟାଦି ସବୁ ଆମିଷ ଦ୍ରବ୍ୟ ଦରକାର। କିନ୍ତୁ ମୋ କ୍ଷେତ୍ରରେ କ'ଣ ଦରକାର? ମୋ କ୍ଷେତ୍ରରେ ଶାଗ, ପନିର, ମସରୁମ୍ ଏଗୁଡ଼ା ସବୁ ସାଧା ଦରକାର ନା? ତେଣୁ ମାନେ ଏଇ କ'ଣ ପାତ୍ର ବ୍ୟକ୍ତି ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ରୁଚି ବା ଆଗ୍ରହ ସମାନ ହୋଇନାହିଁ, ସମାନ ନୁହେଁ। ତେଣୁ ବଦଳା ବଦଳି ହେଇଗଲା ନା? ଆପଣମାନଙ୍କ କ୍ଷେତ୍ରରେ ଆମିଷ ଖାଦ୍ୟର ଅଭାବ ପୂରଣ କରୁଥିବା ବେଳେ ମୋ କ୍ଷେତ୍ରରେ ନିରାମିଷ ଖାଦ୍ୟର ଅଭାବ ପୂରଣ କଲା। ଆପଣଙ୍କ କ୍ଷେତ୍ରରେ ମାଛ, ମାଂସ, ଅଣ୍ଡା ଖାଦ୍ୟ, ଏ ଯେଉଁ ଖାଦ୍ୟ ପଦାର୍ଥ ତାର ଅଭାବ ପୂରଣ କରୁଥିବା ବେଳେ ମୋ କ୍ଷେତ୍ରରେ କ'ଣ ଶାଗ, ପନିର ଏଇ ଖାଦ୍ୟର ଅଭାବ ପୂରଣ କଲା ବା ଅଭାବଟାକୁ ମୋର ପୂରଣ କଲା। ତେଣୁ ବ୍ୟକ୍ତି ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଲା ନାହିଁ? ବ୍ୟକ୍ତି ଆପଣ ମୋ ଭିତରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଲା ନାହିଁ? ବୁଝିପାରୁଛ? କ୍ଲିଅର? ତାପରେ ଯଦି କିଛି ବି ଡାଉଟ୍ ହୁଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। 5 ନମ୍ବର ପଏଣ୍ଟକୁ ଆମେ ଆସିବା, କେତେକ ଅଭାବ ପରିପୂରକ। ବୁଝିପାରିଲେ? କେତେକ ଅଭାବ ପରିପୂରକ। ପରିପୂରକ ଅର୍ଥାତ୍ ଏଠି ଆମେ ପରିପୂରକ ୱାର୍ଡ଼ଟାକୁ ଦେଖିବା। ପରିପୂରକ ଅର୍ଥାତ୍ ସେ କ'ଣ କହୁଛି? ପରିପୂରକ ନା କିଛି ଅଭାବ ମିଶି ଗୋଟେ ଅଭାବ ପୂରଣ କରିବେ। କିଛି ଅଭାବ ମିଶି ଗୋଟେ ଅଭାବ ପୂରଣ କରିବା, କିଛି ଜିନିଷ ମିଶି ଗୋଟେ ଜିନିଷକୁ ପୂରଣ କରିବେ। ଅର୍ଥାତ୍ ଆମେ ଏଇଠି ସାଧାରଣ ଆମେ ଦେଖିବା, ଏଠି ଆମେ ପଏଣ୍ଟ ଉପରକୁ ଯିବା। ସେ କ'ଣ କହୁଛି ନା ଅର୍ଥଶାସ୍ତ୍ରରେ ଏପରି କେତେକ ଅଭାବ ଅଛି ଯାହା ଗୋଟିଏ ଅନେକ ଗୁଡ଼ିଏ ଅଭାବ ମିଶିଲା ପରେ ଗୋଟେ ଅଭାବ ପୂରଣ କରାଯାଏ। ଅନେକ ଗୁଡ଼ିଏ ଅଭାବ ମିଶି ସାରିଲା ପରେ ଗୋଟେ ଅଭାବ ପୂରଣ କରାଯାଇପାରେ। ତେଣୁ ସେ ସେୟା କହୁଛି। ଉଦାହରଣ ଦେ ଆମର ଚାହା ଉଦାହରଣ ଦେଉଛି, ମୁଁ ଭଲ ଭାବରେ ବୁଝିପାରିବ। ଚାହା କ୍ଷେତ୍ରରେ ସେ କହୁଛି କି ଚାହା ବନେଇବା ପାଇଁ ହେଲେ ବା ଚାହା ପ୍ରସ୍ତୁତ କରିବାକୁ ହେଲେ ଆମକୁ କ'ଣ କ'ଣ ଆବଶ୍ୟକ ଦରକାର? କ୍ଷୀର ଆବଶ୍ୟକ ଦରକାର, ଚାହା ଆବଶ୍ୟକ ଦରକାର, ଚିନି ଆବଶ୍ୟକ ଦରକାର, ଲୁଣ ଆବଶ୍ୟକ ଦରକାର, ପାଣି ଆବଶ୍ୟକ ଦରକାର। ଏଇସବୁ ଜିନିଷ ଆବଶ୍ୟକ କରେ କି ନାହିଁ ଚାହା ବନେଇବା ପାଇଁ? ତେଣୁ ସେ କହୁଛି ଯଦି ଗୋଟେ ଚାହା ବନେଇବାକୁ ପଡ଼େ, ଆମକୁ ଚାହା ବନେଇବାକୁ ପଡ଼େ, ତେବେ ଏଇ ଜିନିଷର ଆବଶ୍ୟକତା ଅଛି କି ନାହିଁ? ଯଦି ଚିନି ନାହିଁ, ଆମେ ଚାହା ବନେଇ ପାରିବା କି? ଯଦି ଚାହା ପତି ନାହିଁ, ଆମେ ଚାହା ବନେଇ ପାରିବା କି? ଯଦି କ୍ଷୀର ନାହିଁ, ଆମେ ଚାହା ଏଠୁ ଗୋଟେ ଦୁଇଟା କି ସର୍ଟ ହେଲେ ଆମେ ଚାହା ବନେଇ ପାରିବା କି? ତେଣୁ ବନେଇ ପାରିବା ନାହିଁ। କିନ୍ତୁ କେତେକ ଅଭାବ ମିଶି ଆମେ ଗୋଟେ, ସେମାନେ କ'ଣ ଅଭାବ ନୁହନ୍ତି? ଚିନି କ'ଣ ଗୋଟେ ଅଭାବ ନୁହେଁ? ଚାହା କ'ଣ ଅଭାବ ନୁହେଁ? ସେ ଅଭାବ ମିଶିକି, ସେ ଅଭାବ ଗୁଡ଼ିକ ମିଶିକି ଆମର ଗୋଟିଏ ଅଭାବ ପୂରଣ କଲେ। କ'ଣ? ଚାହାର ଅଭାବ ପୂରଣ କଲେ। ତାହେଲେ ଏଠି ଆମେ ଦେଖିଲେ କ'ଣ ନା କେତେକ ଅଭାବ ପରିପୂରକ, ଅର୍ଥାତ୍ କେତେ ଗୁଡ଼ିଏ ଅଭାବ ମିଶି ଗୋଟେ ଅଭାବ ପୂରଣ କରୁଛନ୍ତି।
କେତେ ଗୁଡ଼ିକ ଅଭାବ ମିଶି ଗୋଟେ ଅଭାବ ପୂରଣ କରୁଛନ୍ତି। ଅର୍ଥାତ୍ ଚାହା, ଚିନି ଇତ୍ୟାଦି ସବୁ ମିଶି ଚାହାର ଅଭାବ ପୂରଣ କରୁଛନ୍ତି। ତେବେ ଏଠି ସେୟା କହିଲା, କେତେକ ଅଭାବ ପରିପୂରକ, ଅର୍ଥାତ୍ କେତେକ ଅଭାବ ମିଶି ଗୋଟେ ଅଭାବ ପୂରଣ କରୁଛନ୍ତି। ବୁଝିପାରୁଛ କି ନାହିଁ? ତାପରେ ଦେଖିବା ଆମେ 6 ନମ୍ବର ପଏଣ୍ଟ, ଅଭାବ ଗୁଡ଼ିକ ବାରମ୍ବାର ଅନୁଭୂତ ହୋଇଥାଏ। ବାରମ୍ବାର ଅନୁଭୂତ ହୋଇଥାଏ। ଅଭାବ ଗୁଡ଼ିକ କ'ଣ ନା ବାରମ୍ବାର ଅନୁଭୂତ ହୋଇଥାଏ। ଏପରି କେତେକ ଅଭାବ ଅଛି ଯାହା ଆମକୁ ବାରମ୍ବାର ଅନୁଭୂତ ହୋଇଥାଏ। ସାଧାରଣ ଖାଦ୍ୟ ପଦାର୍ଥରେ ଏ ଅଭାବ ଗୁଡ଼ିକ ଦେଖାଯାଏ। ବାରମ୍ବାର ଅନୁଭୂତ ଅର୍ଥାତ୍ ଯଦି ଆମେ ଭାତ ଖାଆନ୍ତି, ତେବେ ଭାତର ଅଭାବଟା ଆମକୁ ପୁଣି ଥରେ ଦେଖାଯିବ ନା ନାହିଁ? ଭଲ ଭାବରେ ମୁଁ କହୁଛି ଶୁଣ। ଯଦି ଆମେ କିଛି ଖାଇଛନ୍ତି, ଯଦି ଭାତ ଖାଇଛନ୍ତି କି କିମ୍ବା ଭାତ ଉଦାହରଣ ବେଷ୍ଟ ହେବ। ଯଦି ଆମେ ଭାତ ଖାଇଛନ୍ତି, ସକାଳେ ଭାତ ଖାଇଛନ୍ତି, ତେବେ ଆମେ କ'ଣ ଭାତ ଖାଇବାନି? ଆଉ କେବେ ବି ଖାଇବାନି? ଖାଇବା, ପୁଣି ଥରେ ଅନୁଭୂତ ହେବ ସେ ଅଭାବ ଆମକୁ। ଧର ଭୋକର, ଆମକୁ ଭୋକର ଅଭାବ ହେଉଛି, ଆମେ ଭୋକର ଅଭାବ, ଭୋକ ଲାଗୁଛି, ଆମକୁ ଭୋକ ଲାଗୁଛି, ଆମକୁ ଭାତର ଅଭାବ ଅଛି ବା ଖାଦ୍ୟର ଅଭାବ ଅଛି। ତେବେ ଆମେ ଖାଦ୍ୟ ଖାଇଲେ ପୁଣି ଥରେ ସେଇଟା ଅନୁଭୂତ ହେବ, ପୁଣି ଥରେ ସେଇଟା ବାରମ୍ବାର ଅନୁଭୂତ, ଅର୍ଥାତ୍ କିଛି ସମୟ ବ୍ୟବଧାନରେ ପୁଣି ଥରେ ଆମକୁ ଭୋକ ଲାଗିବ। ପୁଣି ଆମେ ଖାଦ୍ୟର ଅଭାବ କରିବା କି ନାହିଁ? ଖାଦ୍ୟର ଅଭାବ ଆମକୁ ଦେଖାଯିବ କି ନାହିଁ? ତେଣୁ ସେ କହୁଛି ଅଭାବ ଗୁଡ଼ିକ ବାରମ୍ବାର ଅନୁଭୂତ ହୋଇଥାଏ। ଏପରି କେତେକ ଅଭାବ ଅଛି, ପ୍ରତ୍ୟେକ ଅଭାବ ନୁହେଁ, ଏପରି କେତେକ ଅଭାବ ଅଛି ଯାହା ଆମକୁ ବାରମ୍ବାର ଅନୁଭୂତ ହୋଇଥାଏ। ବୁଝିପାରୁଛନ୍ତି? ସାଧାରଣତଃ ଏଇଟା ଖାଦ୍ୟ ପାନୀୟ କ୍ଷେତ୍ରରେ ଦେଖାଯାଇଥାଏ। ଯଦି ଆମେ ପାଣି ପିଇବା, ଆଜି ଖାଦ୍ୟ ଖାଇବା, ତାହେଲେ ଏଇଟା କିଛି ସମୟ ବ୍ୟବଧାନରେ ପୁଣି ଥରେ ଆମକୁ ଦେଖାଯିବ। ତେଣୁ ସେ ସେଇଆ କହୁଛି, କେତେକ ଅଭାବ ଅଛି ଆମକୁ ଯାହା ବାରମ୍ବାର ଅନୁଭୂତ ହୋଇଥାଏ। ତାପରେ 7 ନମ୍ବର ପଏଣ୍ଟ ଆମେ ଦେଖିବା, ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଗୋଟେ ଭଲ ପଏଣ୍ଟ ଏଇଟା, ବୁଝିବାକୁ ଚେଷ୍ଟା କର। ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଅର୍ଥଶାସ୍ତ୍ରରେ ଏପରି କେତେକ ଅଭାବ ଅଛି ଯାହା ବିଜ୍ଞାପନ ଦ୍ୱାରା, ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ବିଜ୍ଞାପନ କଲେ ବୁଝିପାରିବ ନା ଆଡ଼ଭର୍ଟାଇଜମେଣ୍ଟ କଲେ ବୁଝିପାରିବ? କାହିଁକିନା ସାଧାରଣ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ନା, ଆମେ ଇଂଲିଶଟାକୁ ମନେ ରଖିଛନ୍ତି ଆଡ଼ଭର୍ଟାଇଜମେଣ୍ଟ। ତେଣୁ ଆମେ ବିଜ୍ଞାପନ କଲେ ବୁଝିପାରିବାନି, ଆଡ଼ଭର୍ଟାଇଜମେଣ୍ଟ କଲେ ବୁଝିପାରିବା। ତେଣୁ ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। କେତେକ ଅଭାବ ଅଛି ଯାହା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଉଦାହରଣ, ସାମାଜିକ ଗଣମାଧ୍ୟମ ଅର୍ଥାତ୍ ସୋସିଆଲ ମିଡ଼ିଆ, ଆମର ଯେଉଁ ଟିଭି, ରେଡ଼ିଓ, ମୋବାଇଲ ଆଉ ହେଉଛି ବିଭିନ୍ନ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଆମେ କ'ଣ ଦେଖିବା ନା ଆଡ଼୍ ଦେଖିବା। ଯେଉଁ ଆଡ଼୍ ଆସୁଛି ଆମ ମୋବାଇଲରେ, ଯେଉଁ ଆଡ଼୍ ଆସୁଛି, ଏ ବିଜ୍ଞାପନ ଦେଖି ଆମେ ଆକର୍ଷିତ ହେବା। ସାଧାରଣ ଗୋଟିଏ ବାଇକ୍ର ଗୋଟେ ଆଡ଼୍ ଆସୁଛି କିମ୍ବା ଗୋଟେ କାର୍ର ଗୋଟେ ଆଡ଼୍ ଆସୁଛି କିମ୍ବା ଯେକୌଣସି ଆଡ଼୍ ଆସୁ, ଧର ଗୋଟେ ସପୋଜ ଆମେ ବାଇକ୍କୁ ନେବା ଉଦାହରଣ। ଯଦି ଗୋଟେ ବାଇକ୍ର ଆଡ଼୍ ଆସେ ବା ବାଇକ୍ର ବିଜ୍ଞାପନ ଆସେ, ସେ ବିଜ୍ଞାପନ ଆମେ ଦେଖିକି ସେ ବାଇକ୍ ପ୍ରତି ଆକର୍ଷିତ ହେଇଯାନ୍ତି ଯେ ମନ ଗୋଟେ ଅଭାବ ସୃଷ୍ଟି ହୁଏ, ଯଦି ମୁଁ ବାଇକ୍ କିଣିବି, ଏଇ ବାଇକ୍ଟା ହିଁ କିଣିବି। ତେବେ ମନରେ ଗୋଟେ ଅଭାବ ସୃଷ୍ଟି ହେଇଗଲା ନା? ତ ମନରେ ଗୋଟେ ଅଭାବ ସୃଷ୍ଟି ହେଇଗଲା କ'ଣ ନା ମୁଁ ଏଇ ବାଇକ୍ଟା ହିଁ କିଣିବି। ବୁଝିପାରୁଛ କି ନାହିଁ? ତେଣୁ ଆମର ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ବିଜ୍ଞାପନ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଆମେ ଦେଖିବା, ଆମେ ମୋବାଇଲରେ କିଛି ବିଜ୍ଞାପନ ଦେଖିବା, ସେହି ବିଜ୍ଞାପନ ଦେଖି ଆମର ଉକ୍ତ ଜିନିଷ ପ୍ରତି ଆକର୍ଷିତ ହୋଇଥାନ୍ତି, ଉକ୍ତ ଜିନିଷ କିଣିବା ପାଇଁ ଆଗ୍ରହୀ ହୋଇଥାନ୍ତି। ତେଣୁ ଠିକ୍ ସେଇଠି ଆମର ଗୋଟେ ନୂତନ ଅଭାବ, ମନରେ ଗୋଟେ ନୂତନ ଅଭାବ ଜନ୍ମ ନିଏ ଏବଂ ସେଇ ବିଜ୍ଞାପନ, ତାହା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଝିପାରୁଛ କି ନାହିଁ? ଠିକ୍ ସେ ବୁଝିବାକୁ ଚେଷ୍ଟା କର। ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। କିଭଳି ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ, ତାହା ମୁଁ କହିଲି। ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖି ତା ପ୍ରତି ଆକର୍ଷିତ ହୋଇଯାଆନ୍ତି। ଗୋଟେ ବିଜ୍ଞାପନ ଦେଖି ଆମେ ତାପରେ ଆକର୍ଷିତ ହୋଇଯାଆନ୍ତି। ଆକର୍ଷିତ ହେଇସାରିଲା ପରେ ଆମ ମନରେ ଗୋଟେ ଅଭାବ ସୃଷ୍ଟି ହୋଇଯାଏ, ମୁଁ ଏଇଟା ହିଁ କିଣିବି, ଏଇ ଗାଡ଼ିଟା ହିଁ କିଣିବି। ବୁଝିପାରୁଛ ନା? ଏଇ ଗାଡ଼ିଟା ହିଁ କିଣିବି। ତେଣୁ ଆମ ମନରେ ଗୋଟେ ନୂତନ ଅଭାବ ସୃଷ୍ଟି ନେଲା, ନୂତନ ଅଭାବ ଗୋଟେ ସୃଷ୍ଟି ହେଲା। ତେଣୁ ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହେଲା କି ନାହିଁ? ତାପରେ ଦେଖିବା ଆମେ କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କ୍ଲିଅର? 7 ନମ୍ବର ପଏଣ୍ଟ କ୍ଲିଅର? ତେବେ ଆମେ ଦେଖିବା ଅଭାବ ଗୁଡ଼ିକ କେତେକ ଅଭାବ ଅଭ୍ୟାସରେ ପରିଣତ ହୋଇଥାଏ। ଏପରି କେତେକ ଅଭାବ ଅଛି ଯାହା ଅଭ୍ୟାସରେ ପରିଣତ ମଧ୍ୟ ହୋଇଥାଏ। ବୁଝିପାରିଲେ? ଏହା ସାଧାରଣ ନିଶାଦ୍ରବ୍ୟ କ୍ଷେତ୍ରରେ ଦେଖାଯାଇଥାଏ। ନିଶାଦ୍ରବ୍ୟ, ଚାହା, ନିଶାଦ୍ରବ୍ୟ, ଏହା କ୍ଷେତ୍ରରେ ଦେଖାଯାଇଥାଏ। ମାନେ ସପୋଜ ଆମେ ଦେଖିବା ଜଣେ ମଦ୍ୟପ ବା ଜଣେ ମଦ୍ୟପ ନୁହେଁ, ଜଣେ ସାଧାରଣ ଲୋକ, ଯଦି ସାଧାରଣ ଲୋକ ସେ ମଦ ପିଇବା ଷ୍ଟାର୍ଟ କରେ ବା ମଦ୍ୟପାନ ଆଡ଼କୁ ଆଗ୍ରହୀ ପ୍ରକାଶ କରେ, ଯଦି ଥରେ ମଦ ପିଏ, ଯଦି ଥରେ ତା ମନରେ ଥରେ ଅଭାବ ସୃଷ୍ଟି ହେଲା ଯେ ମୁଁ ମଦ ପିଇବି, ବୁଝିପାର, ତା ମନରେ ଥରେ ଅଭାବ ସୃଷ୍ଟି ହେଲା ଯେ ମୁଁ ମଦ ପିଇବି, ସେ ମଦ ପିଇଲା, ମଦ କିଣିକି ପିଇଲା, ପିଇ ସାରିଲା ପରେ ପୁଣି ଥରେ ତା ଅଭାବ ସୃଷ୍ଟି ହେବ। କାହିଁକି ନା ଯଦି ଏଟାକୁ ଆମେ ଯଦି ଅଭ୍ୟାସରେ ପରିଣତ ହୋଇଯାଏ, ତାକୁ ବାରମ୍ବାର ସେବନ କରିଯାଏ, ଯଦି ଆମେ ତାକୁ ବାରମ୍ବାର ସେବନ କରନ୍ତି, ଯଦି ସେ ଅଭାବଟାକୁ ଆମେ ବାରମ୍ବାର ସେବନ କରନ୍ତି, ଯଦି ଗୋଟେ ସାଧାରଣ ଲୋକ ସେଟାକୁ ବାରମ୍ବାର ବାରମ୍ବାର 2, 3, 4 ଥର, 5 ଏମିତି ବାରମ୍ବାର ବ୍ୟବହାର କଲା ବା ବାରମ୍ବାର, ତାର ଏଇଟା ନିଶା ହେଇଗଲା ନା, ତାର ଅଭ୍ୟାସ ହେଇଗଲା ନା, ମଦ ପିଇବା ତାର ଅଭ୍ୟାସ ହେଇଗଲା ନା। ତେଣୁ ସେ କହୁଛି କେତେକ ଅଭାବ ଅଛି ଅଭ୍ୟାସରେ ମଧ୍ୟ ପରିଣତ ହୋଇଥାଏ। ଯେହେତୁ ତାର ନିଶା ହେଇଗଲା, ଯେହେତୁ ତାର ଅଭ୍ୟାସରେ ପରିଣତ ହେଇଗଲା, ତେବେ ତାକୁ କେବେ ଛାଡ଼ିପାରିବ ନାହିଁ, ସେ କେବେ ବି ଛାଡ଼ିପାରିବ ନାହିଁ। ତେଣୁ କ'ଣ ହେବ ନା ସେ ଯାହା ବି କରୁ, ଯେପରି ମଦ୍ୟପ ଯେମିତି କ'ଣ ନିଜ ଘରବାଡ଼ି ବିକି ବି ମଦ ପିଇବ ଯେମିତି କୁହାଯାଏ, ସେଇଭଳି ଯଦି ତାହା ଅଭ୍ୟାସରେ ପରିଣତ ହୋଇଯାଇଛି, ବାରମ୍ବାର ବାରମ୍ବାର ସେ ଅଭାବଟା ମନରେ ସୃଷ୍ଟି ହେବ, ମୁଁ ମଦ ପିଇବି। ବୁଝିପାରୁଛ କି ନାହିଁ? କିନ୍ତୁ ଏଇ ସାଧାରଣ ନିଶାଦ୍ରବ୍ୟ ଦ୍ୱାରା, ସାଧାରଣ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଆମର ଅଭ୍ୟାସରେ ପରିଣତ ହୋଇଯାଏ। ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ନିଶାଦ୍ରବ୍ୟ ସେବନ କଲେ ଆମର କ'ଣ, smoking and drinking dangerous to health ବା ଇଞ୍ଜୁରିୟସ୍ ଟୁ ହେଲ୍ଥ। ତାପରେ ଆମେ ଦେଖିବା 9 ନମ୍ବର ପଏଣ୍ଟ, ଅଭାବ ଗୁଡ଼ିକ ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀ, ପ୍ରତିଯୋଗିତା କରନ୍ତି। ଅଭାବ ଗୁଡ଼ିକ ପ୍ରତିଯୋଗିତା କରନ୍ତି। ଏଠି ଉଦାହରଣ ହେଉଛି ଚାହା, ଅନ୍ୟାନ୍ୟ ନିଶାଦ୍ରବ୍ୟ। ତାପରେ ଆମେ ଦେଖିବା ଅଭାବ ଗୁଡ଼ିକ ପ୍ରତିଯୋଗୀ। ଅଭାବ ଗୁଡ଼ିକ କିଭଳି ପ୍ରତିଯୋଗୀ? ଆମେ ଦେଖିବା ଅଭାବ ଗୁଡ଼ିକ ପ୍ରତିଯୋଗୀ। ଯେହେତୁ ଆମ ପାଖରେ ଅସୀମିତ ସମ୍ବଳ ନାହିଁ, ପ୍ରଥମରୁ ମୁଁ ବେସିକ୍ କନସେପ୍ଟର କହିସାରିଛି, ମାନବ ପାଖରେ ଥିବା ସମ୍ବଳ ସୀମିତ। ତେଣୁ ସେ ଏଠି କହୁଛି, ଯେହେତୁ ଆମ ପାଖରେ ଅସୀମିତ ସମ୍ବଳ ନାହିଁ ବା ସୀମିତ ସମ୍ବଳ, ତେଣୁ ସୀମିତ ସମ୍ବଳ ଥିବାରୁ ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗିତା କରିଥାନ୍ତି। ମୁଁ ପ୍ରଥମରୁ କହିଛି, ଆମ ଆଖି ଆଗରେ ଅନେକ ଗୁଡ଼ିଏ ଅଭାବ ଅଛି, ତାକୁ ଆମେ ସେଥିରୁ ଆମକୁ ଚୟନ କରିବାକୁ ପଡ଼ିବ, କେଉଁଟା ମୋର ଇମ୍ପୋର୍ଟାଣ୍ଟ, କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, କେଉଁଟା କମ୍ ଇମ୍ପୋର୍ଟାଣ୍ଟ, ବା କେଉଁଟା ଅଧିକ ଜରୁରୀ, କେଉଁଟା କମ୍ ଜରୁରୀ। ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ତାକୁ ଆଗେ ପୂରଣ କରାଯାଇଥାଏ, ଯେଉଁଟା କମ୍ ଜରୁରୀ ତାକୁ ପରେ ପରେ ପୂରଣ କରାଯାଇପାରିଥାଏ, ପରେ ପରେ ପୂରଣ କରାଯାଇଥାଏ। ତେଣୁ ସେ ଏଠି କହୁଛି, ଆମକୁ ପରସ୍ପର ଯେତିକି ଅଭାବ ଅଛି ତା ଭିତରେ ସେ ପ୍ରତିଯୋଗିତା କରିଥାନ୍ତି। ଉଦାହରଣ ଦେଲେ ଭଲ ଭାବରେ ବୁଝିପାରିବେ। ଯଦି ଗୋଟେ ଛାତ୍ରର ବହି, ସାଇକେଲ ଇତ୍ୟାଦିର ଆବଶ୍ୟକତା ଅଛି, ଗୋଟେ ଛାତ୍ର ଯଦି ବହି, ସାଇକେଲ ଇତ୍ୟାଦିର ଆବଶ୍ୟକତା ଅଛି, ବହୁତ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ସାଧାରଣତଃ ଆମେ ଉଦାହରଣ ନେବା, ତିନୋଟି ଉଦାହରଣ ନେବା: ବହି, ସାଇକେଲ, ପୋଷାକ। ବୁଝିପାରିଲେ? ବହି, ସାଇକେଲ, ପୋଷାକ, ଏ ତିନୋଟି ଆବଶ୍ୟକତା ଅଛି। ତାର ଅଭାବ, ତାର ମନରେ ଗୋଟେ ଅଭାବ ଦେଇଛି, ମୋର ବହି ନାହିଁ। ତାର ମନରେ ଗୋଟେ ଅଭାବ ଅନୁଭବ କଲା, ମୋର ବହି ନାହିଁ। ବୁଝିପାରିଲ? ତାର ଏଇଟା ଅଭାବ ହେଲା। ତାପରେ ସେ ଅନୁଭବ କଲା ମୋର ସାଇକେଲ ନାହିଁ। ତାପରେ ସେ ଅନୁଭବ କଲା ମୋର ପୋଷାକ ନାହିଁ। ବୁଝିପାରିଲ କି? ତେଣୁ ସିଏ କ'ଣ କରିବ ନା ତା ପାଇଁ କେଉଁଟା ଅଧିକ ଜରୁରୀ, ଯେହେତୁ ସିଏ ଗୋଟେ କ'ଣ, ତା ପାଖରେ ସୀମିତ ସମ୍ବଳ ଅଛି, ସୀମିତ ସମ୍ବଳ ଅଛି, ସୀମିତ ସମ୍ବଳକୁ ଆଖି ଆଗରେ ରଖି ସେ କ'ଣ କରିବ ନା ଚୟନ କରିବାକୁ ପଡ଼ିବ। ସେ ଚୟନ କରିବା ବେଳେ ସେଠି କ'ଣ କରନ୍ତି ନା ଅଭାବ ଗୁଡ଼ିକ ପ୍ରତିଯୋଗିତା କରନ୍ତି। ତେଣୁ ସେଠି କହୁଛି ଅଭାବ ଗୁଡ଼ିକ ପ୍ରତିଯୋଗୀ। କିଭଳି ପ୍ରତିଯୋଗିତା କରନ୍ତି? ଅଭାବ ଗୁଡ଼ିକ କିଭଳି ପ୍ରତିଯୋଗିତା କରନ୍ତି ନା ସାଇକେଲ କହିବ, ମୋତେ ତୁ ଆଗେ ପୂରଣ କର। ତା ମନେ ମନେ ସେ ସାଇକେଲ, ମାନେ ସାଇକେଲ ତା ଚିନ୍ତାଧାରାକୁ ଆସିବ। ସାଇକେଲ କହିବ, ମୋତେ ତୁ ଆଗେ ପୂରଣ କର, ନହେଲେ ତୁ ଚଢ଼ିପାରିବୁନି। ବୁଝିପାରୁଛ କି ନାହିଁ? ସାଇକେଲ କହିବ, ମୋତେ ଆଗେ ପୂରଣ କର, ନହେଲେ ତୁ ଚଢ଼ି ସାଇକେଲ ନେଇକି ଯାଇପାରିବୁନି କି ଚଢ଼ିପାରିବୁନି। ବୁଝିପାରୁଛ କି? ତାପରେ ସିଏ ପୋଷାକ କହିବ, ମୋତେ ଆଗେ ପୂରଣ କର, ନହେଲେ ତୁ କିଛି ପିନ୍ଧିପାରିବୁନି। ବୁଝିପାରୁଛ କି? ବହି କହିବ, ମୋତେ ତୁ ଆଗେ ପୂରଣ କର, ନହେଲେ ତୁ ପାଠ ପଢ଼ିପାରିବୁନି। ତା ମନରେ ଗୋଟେ ଅଭାବ, ତା ମନେ ମନେ ଏଇଟା ସେ ଚିନ୍ତା, ମନେ ମନେ ଏଇଟା ସେ ଚିନ୍ତାଧାରାଟା ସେ ଆସିବ। ବୁଝିପାରୁଛନ୍ତି? ସବୁ ଚିନ୍ତାଧାରାଟା ସେ ଆସିବ କି ସାଇକେଲଟେ କିଣିଲେ ମୋର ଭଲ ହୁଅନ୍ତା, କି ବହି କିଣିଲେ ମୋର ପଢ଼ିପାରନ୍ତି, କି ପୋଷାକ କିଣିଲେ ମୁଁ ପଢ଼ି ଇଏ କରିପାରନ୍ତି। ଯେଉଁ ଅଭାବଟା ହେଲା, ତା ମନରେ ଯେଉଁ ଅଭାବଟା ପ୍ରତିଯୋଗିତା କଲେ, ସେ ଯେଉଁ ଅଭାବ ଗୁଡ଼ା ମନରେ ଥିଲେ, ସେଗୁଡ଼ା କ'ଣ କଲେ ନା ପ୍ରତିଯୋଗିତା କଲେ। ସେ କହୁଛି ମୋତେ ଆଗେ ପୂରଣ କର, କହୁଛି ମୋତେ ଆଗେ ପୂରଣ କର, ସେ କହୁଛି ମୋତେ ଆଗେ ପୂରଣ କର, ମୋତେ ଆଗେ ପୂରଣ। ଯେହେତୁ ଆମ ପାଖରେ ସୀମିତ ସମ୍ବଳ, ଯେହେତୁ ଆମ ପାଖରେ ସୀମିତ ସମ୍ବଳ, ଲିମିଟେଡ଼ ରିସୋର୍ସେସ୍, ତେଣୁ ଆମେ କ'ଣ କରିବା ନା ତା ଭିତରୁ ଚୟନ କରିବା, ଗୋଟେକୁ ପୂରଣ କରିବା। ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ବୁଝିପାରୁଛ କି ନାହିଁ? ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ, ଗୋଟେ ଅଭାବ ଆମେ ପୂରଣ କରିପାରିବା, ଯେହେତୁ ଆମ ପାଖରେ ସୀମିତ ସମ୍ବଳ ଅଛି। ତେଣୁ ଆମେ ତାକୁ ପରସ୍ପରକୁ ସବୁଗୁଡ଼ିକୁ ଆଖି ଆଗରେ ରଖି, ସେ ଯେଉଁ ପ୍ରତିଯୋଗିତା କରୁଥାନ୍ତି, ସେ ଯେଉଁ ପ୍ରତିଯୋଗିତା କରନ୍ତି, ତା ଆଖି ଆଗରେ ରଖି ଗୋଟେକୁ ପୂରଣ କରିବା। ତେଣୁ ସେ କହୁଛି ଅଭାବ ଗୁଡ଼ିକ କିଭଳି ପ୍ରତିଯୋଗିତା କରନ୍ତି, ଏଇଟା ଆମେ ଜାଣିଲେ। କିଭଳି ପ୍ରତିଯୋଗିତା କରନ୍ତି ଅଭାବ ଗୁଡ଼ିକ? ସେ ତା ମନେ ମନେ ଅଭାବ ଗୁଡ଼ିକ ସୃଷ୍ଟି ହେଇ ମନେ ମନେ ପ୍ରତିଯୋଗିତା କରନ୍ତି। ସେ କହୁଛି ମୋତେ ଆଗେ ପୂରଣ କର, କହୁଛି ମୋତେ ଆଗେ ପୂରଣ କର। କିନ୍ତୁ ତା ପାଖରେ ସୀମିତ ସମ୍ବଳ ଅଛି, ସେ ଜଣକୁ ମାତ୍ର ପୂରଣ କରିପାରିବ। ଆଶା କରୁଛି ସବୁଗୁଡ଼ା ବୁଝିପାରିଥିବ। ଯେତିକି ପଢ଼େଇଲି, ଆଶା କରୁଛି ସବୁଗୁଡ଼ା ବୁଝିପାରିଥିବ। ଯେଉଁଟା ନ ବୁଝିପାରିଲେ କମେଣ୍ଟରେ ଜଣେଇବେ, ମୁଁ ତାକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ କରିକି ସେଣ୍ଡ କରିବି ବା ପୋଷ୍ଟ କରିବି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଗୋଟେ ପ୍ରେରଣା ଦେଉଛି ଗୋଟେ ନୂତନ ଭିଡ଼ିଓ ବନେଇବା ପାଇଁ, ଗୋଟେ ନୂତନ ଆମକୁ ଗୋଟେ ପ୍ରେରଣା ଦେଉଛି, ଆମକୁ ଗୋଟେ ପୁସ୍ କରୁଛି, ଗୋଟେ ଠେଲୁଛି ଗୋଟେ ନୂତନ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ବା ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଜରୁରୀ।